ପ୍ରିୟ ଶ୍ରୋତା ବନ୍ଧୁ, ମଣିଷ ମରିବ ଦିନେ, କିନ୍ତୁ ତାର ନାମ ଯଶ କାଳ କାଳ ଅମର ହୋଇ ରହିବ। ସେମିତି ଜଣେ ଜଣାଶୁଣା, ଚିରବିଖ୍ୟାତ, ବିଶ୍ୱବିଖ୍ୟାତ, ତାଙ୍କ ନାମ ଧାମ ବିଖ୍ୟାତ ସନ୍ଥକବି ଭୀମ ଭୋଇଙ୍କ ଉଦ୍ଦେଶ୍ୟରେ ଏକ ଭଜନ, ସ୍ମୃତି ଚିନ୍ତାମଣି ବୃତ୍ତେ ଏକ କବିତା ପାଠ ବା ଭଜନ। କେମିତି ଡାକିବି, କେମିତି ବଞ୍ଚିବି, କୁହ ହେ ପରମ ବ୍ରହ୍ମ। ଜୀବନ ସହିତ ଖେଳିବାରେ ତୁମ, ମାରିବାରେ କି ସୁନାମ। ତୁମ ନାମ ଗାଇ ସନ୍ଥ ଭୀମ ଭୋଇ ବିଶ୍ୱବିଖ୍ୟାତ ହୋଇଲେ। ସ୍ମୃତି ଚିନ୍ତାମଣି ବ୍ରହ୍ମ ନିରୂପଣ ଗୀତା ଲେଖି ଚାଲିଗଲେ। ଆଦି ଅନ୍ତ ସଙ୍ଗେ ସ୍ମୃତି ନିଷେଧ ସେ ଗୀତା ମଧ୍ୟ ଲେଖିଥିଲେ। ଭଜନ ଜଣାଣ ଚଉତିଶା ଟାଣ କାଳଜୟୀ ସିଏ ହେଲେ। ବିସୂଚିକା ରୋଗ ନିବାରଣ ସଙ୍ଗେ ପରକାୟା ପର ବେଶ। ଶିଷ୍ୟ ସହ ସେ ଯେ ପାଣି ଶୂନ୍ୟ କଲେ ଧର୍ମ ଅଲେଖ ପୁରୁଷ। କରପତ୍ର ଯୋଡ଼ି ଅଲେଖ ସ୍ୱାମୀକୁ ଆରାଧନା ତାଙ୍କ ଧର୍ମ। ସତ୍ୟ ଧର୍ମ ପାଳି ବ୍ରହ୍ମାଣ୍ଡ ଗୋସାଇଁ ପ୍ରଚାରିଲେ ନାମ ଧାମ। ରାଜା ଦଣ୍ଡାଦେଶ ଗନ୍ତିଆ ଆଶିଷ ପ୍ରଭୁ ନାମେ ତାଙ୍କ ଜୟ। ପ୍ରାଣୀକ ଆରତ ଦୁଃଖ ପ୍ରମିତ ଲେଖା ଅମର କ୍ଷୟ। ତୁମକୁ ଭଜନ୍ତି ଜପନ୍ତି ଅନେକ ନିଜ ନାନା ବାଟ ଧରି। ଏହି ଅଧମ ଡାକି କେତେ କେତେ ପାରୁନାହ କି ଉଧରି। ତୁମେ ପିତା ମାତା, ତୁମେ ମୋର ବନ୍ଧୁ, ତୁମେ ସଖା ସହୋଦର। ତୁମ ନାମ ଗାଇ ଶରଣ ପଶୁଛି, ଅଶ୍ରୁ ବହେ ଧାର ଧାର। ଅନ୍ତର୍ଯାମୀ ନାଥ ଆହେ ଜଗନ୍ନାଥ, କୂଳରେ ଲଗାଅ ମୋତେ। ତୁମ ନାମ ଗାଇ ତୁମ ନାମ ଧ୍ୟାଇ ସୁମରୁଥିବି ନିରତେ। ତୁମେ ଯେ ଅଲେଖ, ତୁମେ ନିରାକାର, ତୁମେ ଅନାଦି ନିରଞ୍ଜନ। ବସାଇ ବୁଡ଼ାଇ ନାନା ରୂପ ଧରି, ଆଶ୍ରା ନିଏ ପଞ୍ଚାନନ, ଆଶ୍ରା ନିଏ ପଞ୍ଚାନନ।